ତାହେଲେ ପ୍ରଥମ ପ୍ରସଙ୍ଗ ଭାବରେ ଆମେ ନେଇଛୁ ପ୍ରଧାନମନ୍ତ୍ରୀଙ୍କ ମନ୍ କି ବାତ୍। 2021 ମସିହାର ଆଜି ହେଉଛି ପ୍ରଧାନମନ୍ତ୍ରୀଙ୍କ ପ୍ରଥମ ମନ୍ କି ବାତ୍। ପ୍ରଧାନମନ୍ତ୍ରୀ ଏ ମନ୍ କି ବାତ୍ରେ ନିଜର ମନର କଥା ଦେଶବାସୀଙ୍କ ଆଗରେ ବଖାଣିଛନ୍ତି। ଯେଉଁ କଥା ପ୍ରଧାନମନ୍ତ୍ରୀ ଯାହା ଉପରେ ଟିପ୍ପଣୀ କରିଛନ୍ତି ବା ନିଜର ମନର କଥାକୁ କହିଛନ୍ତି, ଗୋଟି ଗୋଟି କରି ଆମେ ତା'ର ସାରାଂଶକୁ ଯଦି ଆଲୋଚନା କରିବା, ତାହେଲେ ପ୍ରଥମ ପର୍ଯ୍ୟାୟରେ ଯେଭଳି ଭାବରେ ପ୍ରଧାନମନ୍ତ୍ରୀ କୋଭିଡ ଟୀକାକରଣରେ ଦେଶ ଆତ୍ମନିର୍ଭର ହୋଇଛି, କେବଳ କୋଭିଡ ଟୀକାକରଣ ନୁହେଁ, ମେଡ଼ିସିନ କଥା କୁହନ୍ତୁ, ଟୀକା କଥା କୁହନ୍ତୁ, ଏସବୁ କ୍ଷେତ୍ରରେ ଆଜି ଭାରତ ଆତ୍ମନିର୍ଭର ହୋଇପାରିଛି। ଅନ୍ୟ ଦେଶ ଆଜି ଭାରତ ଉପରେ ନିର୍ଭର କରୁଛନ୍ତି। କୋଭିସିଲ୍ଡ ଯାହାକୁ ସେରମ୍ ଇନଷ୍ଟିଚ୍ୟୁଟ୍ ତିଆରି କରିଛି, କୋଭାକ୍ସିନ୍ ଯାହାକୁ ଭାରତ ବାୟୋଟେକ୍ ତିଆରି କରିଛି। କୋଭିସିଲ୍ଡ ଏବଂ କୋଭାକ୍ସିନ୍ ମଧ୍ୟ ଅନ୍ୟ ଦେଶକୁ ରପ୍ତାନି କରୁଛି ଭାରତ। ଅନ୍ୟ ଦେଶ ନିଜ ନିଜ ଦେଶରେ କୋଭିଡ ଟୀକାକରଣ ପାଇଁ ଭାରତ ଉପରେ ମଧ୍ୟ ନିର୍ଭର କରୁଛନ୍ତି। ଆମେରିକା କଥା କୁହନ୍ତୁ, ଏପଟରେ ୟୁକେ କଥା କୁହନ୍ତୁ, ଏଭଳି ଶକ୍ତିଶାଳୀ ରାଷ୍ଟ୍ର ସମୂହମାନେ ମଧ୍ୟ ଭାରତ ଉପରେ ନିର୍ଭର କରୁଛନ୍ତି। କାରଣ ଫାଇଜର କଥା ଆପଣମାନେ ଜାଣନ୍ତି, ମଡର୍ଣ୍ଣା ଟୀକା କଥା ଆପଣମାନେ ଜାଣନ୍ତି, ସ୍ପୁଟନିକ୍ ଭି କଥା ଜାଣନ୍ତି। ଏହା ତୁଳନାରେ କୋଭିସିଲ୍ଡ ଏବଂ କୋଭାକ୍ସିନ୍ 100% ସଫଳତା ପାଇଛି ଏବଂ ଠିକ୍ ଭାବରେ ଟୀକାକରଣ ଚାଲିଛି, ଏ କଥା ମଧ୍ୟ କୁହାଯାଇଛି। ପ୍ରଧାନମନ୍ତ୍ରୀ ଏ କଥାକୁ ଦେଶବାସୀଙ୍କ ଆଗରେ ବଖାଣିଛନ୍ତି ଏବଂ ଆଉ ଏକ ପ୍ରସଙ୍ଗରେ ମଧ୍ୟ ପ୍ରଧାନମନ୍ତ୍ରୀ ନିଜର ମନର କଥାକୁ କହିଛନ୍ତି। ଜାନୁଆରୀ 26ରେ ଗଣତନ୍ତ୍ର ଦିବସରେ ଯେଭଳି ଭାବରେ ଦିଲ୍ଲୀରେ ହିଂସା ସୃଷ୍ଟି ହେଲା, ଟ୍ରାକ୍ଟର ରାଲିରେ ଯେଭଳି ଭାବରେ ପାଖାପାଖି 400 ପୋଲିସ କର୍ମଚାରୀ ଆହତ ହେଲେ, ଦିଲ୍ଲୀ ଭିତରକୁ ଟ୍ରାକ୍ଟର ରାଲିରେ ପଶି ଆସିଲେ କୃଷକ ଏବଂ ଯେଉଁ ସ୍ଥଳ, ଯେଉଁ ଲେନ୍ ତାଙ୍କୁ ନିର୍ଦ୍ଧାରଣ କରାଯାଇଥିଲା, ସେ ଲେନ୍ ବାହାରେ ମଧ୍ୟ ହିଂସା ଦେଖିବାକୁ ମିଳିଥିଲା। ସିଧାସଳଖ ପୋଲିସ କର୍ମଚାରୀମାନେ ଆହତ ହେଲେ, ହସ୍ପିଟାଲ ଆଡ଼ମିଟ୍ ହେଲେ ଏବଂ ଯେଭଳି ଭାବରେ ଜାତୀୟ ପତାକାକୁ, ତ୍ରିରଙ୍ଗାକୁ ଅସମ୍ମାନିତ କରାଗଲା, ସାରା ଦେଶ ଏହାକୁ ଦେଖିଲା ଏବଂ ସାରା ଦେଶ ଏଥିପାଇଁ ଦୁଃଖୀ ବୋଲି ପ୍ରଧାନମନ୍ତ୍ରୀ ନିଜ ମନ୍ କି ବାତ୍ କାର୍ଯ୍ୟକ୍ରମରେ କହିଛନ୍ତି। ଏବଂ ଆଉ ଗୋଟିଏ କଥା କହିଛନ୍ତି, ଗୋଟିଏ କଲ୍ ଅପେକ୍ଷାରେ, ଯେଉଁ କଥା ଗତକାଲି ମଧ୍ୟ ପ୍ରଧାନମନ୍ତ୍ରୀ କହିଥିଲେ ଯେ ଆଲୋଚନା ମାଧ୍ୟମରେ ସବୁକିଛି ସମ୍ଭବ ହୋଇପାରିବ, ଆଲୋଚନା ମାଧ୍ୟମରେ ସମସ୍ୟାର ସମାଧାନ ହୋଇପାରିବ, ହିଂସା ଦ୍ୱାରା ନୁହେଁ। ଛାତ୍ରଛାତ୍ରୀଙ୍କୁ ମଧ୍ୟ ପ୍ରଶଂସା କରିବାକୁ ଭୁଲି ନାହାନ୍ତି ମନ୍ କି ବାତ୍ କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭାରତର ଯେଉଁ ବିଜୟ, ନିଶ୍ଚିତ ଭାବରେ ୟା ଉପରେ ମଧ୍ୟ ଆଲୋକପାତ କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଖେଳ ଉପରେ ମଧ୍ୟ ଆଲୋକପାତ କରିଛନ୍ତି, ନିଜର ମନର କଥା କହିଛନ୍ତି। ଯେଭଳି ଭାବରେ ଅଷ୍ଟ୍ରେଲିଆରେ ଭାରତର ଐତିହାସିକ ବିଜୟ, ଏ ବିଜୟକୁ ମଧ୍ୟ ମନେ ପକାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଖେଳାଳିଙ୍କୁ ଧନ୍ୟବାଦ ଦେଇଛନ୍ତି, ଛାତ୍ରଛାତ୍ରୀଙ୍କୁ ପ୍ରଶଂସା କରିଛନ୍ତି, କୋଭିଡ଼ର ଯେଉଁ ଟୀକାକରଣ ଇଏ ସଫଳତା ଉପରେ ମଧ୍ୟ କହିଛନ୍ତି ଏବଂ ଜାନୁଆରୀ 26ର ହିଂସା ଉପରେ ମଧ୍ୟ କହିଛନ୍ତି। ଯେତେବେଳେ ମାସେ ବ୍ୟାପୀ ସଡ଼କ ସୁରକ୍ଷା ଏଇ ଯେଉଁ ଅଭିଯାନ ଚାଲିଛି, ସଡ଼କ ସୁରକ୍ଷା ପ୍ରତ୍ୟେକଟି ବ୍ୟକ୍ତି ଏନେଇ ସଚେତନ ହେବା ଜରୁରୀ ଆବଶ୍ୟକତା ରହିଛି। ଏବଂ ସଡ଼କ ସୁରକ୍ଷା ସମ୍ବନ୍ଧରେ ଯଦି ଆମେ ଦେଖିବା, ନିଜେ ଯେତିକି ସଚେତନ ହେଉଛନ୍ତି, ଅନ୍ୟମାନଙ୍କୁ ମଧ୍ୟ ସଚେତନ କରାଇବାର ଆବଶ୍ୟକତା ରହିଛି। ଏ ତମାମ ପ୍ରସଙ୍ଗରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜର ମନର କଥା ମନ୍ କି ବାତ୍ କାର୍ଯ୍ୟକ୍ରମରେ କହିଛନ୍ତି।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।